अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ଆମ ସମସ୍ତଙ୍କୁ ବି ପ୍ରଶ୍ନ ପଚାରିବା ଦରକାର।
ବଡ଼ ଭାଇ, ପୁଲିସ ଭାଇ, ତମେ କ'ଣ ଏସବୁ ନ କଲେ ଚଳିବନି? ତମେ ପ୍ରଶ୍ନ ପଚାରିବାରୁ ପିଇସି ମାଙ୍କୁ ବହୁତ କଷ୍ଟ ହେଇଛି।
ଝିଲି, ମୁଁ ତତେ ମନା କରିଥିଲି ନା? ରୁଦ୍ର, ହେଲ୍ଦି କିଚେନରେ ଯେଉଁ ଇନସିଡେଣ୍ଟ ହେଇଛି, ତମକୁ ସମସ୍ତଙ୍କୁ ପ୍ରଶ୍ନ ପଚାରିବାକୁ ପଡ଼ୁଛି, ଆଉ ପ୍ରଶ୍ନ ପଚାରିବା ବି ଦରକାର।
ରୁଦ୍ର ଭାଇ କି ସସ୍ପେକ୍ଟ ଅଛନ୍ତି କି? ମୋତେ ଲାଗୁଛି ଓମି ଅଗ୍ରୱାଲ ହିଁ ଏସବୁ କରିଛି, କାହିଁକିନା ଆଜି ସେ ସିଦ୍ଧାର୍ଥ ଭାଇଙ୍କୁ ଯେମିତି ଚାହୁଁଥିଲା, it was highly suspicious.
Siddharth, ତୁ କୋଉଠି ଥିଲୁ? ଦେଖ, ଆଉ ଏ ଇଣ୍ଟରୋଗେସନକୁ ଆଗକୁ ବଢ଼େଇ ହେବନି। ପିସି ନାନୀ ଖରାପ ଭାବୁଛନ୍ତି।
ଦେଖ ରୁଦ୍ର, ତମେ ଏକଥା ସିଧୁ କ'ଣ ପାଇଁ କହୁଛ? ତମକୁ ଖରାପ ଲାଗିଲେ ବି ତମେ ସମସ୍ତଙ୍କୁ ଇଣ୍ଟ୍ରୋଗେଟ୍ କରିବ। ସେଇଟା ଗୋଟେ ବଡ଼ ଇନସିଡେଣ୍ଟ ଥିଲା। ତମର ଯାହା ମୋତେ ପଚାରିବା କଥା ପଚାର। ସେଦିନ ଘରେ ନାଚ ଗୀତ ହେଉଥିଲା, ମୁଁ ସିଙ୍ଗଡ଼ା ଆଣିବା ପାଇଁ ଯାଇଥିଲି, ଆଉ ସିଙ୍ଗଡ଼ା ଛଣା ହେଉଥିଲା, ମୁଁ ଯାଇ ଆମ ପାଖ ଦୋକାନରେ ବୁଲିକି ଆସିଥିଲି। ତାପରେ ହାପି ଯାଇ ସେ ସିଙ୍ଗଡ଼ା ନେଇକି ଆସିଥିଲା।
କଥା କ'ଣ? ସନ୍ଦୀପ, ତମେ ରୁଦ୍ରକୁ ତମ ବିଷୟରେ ଏତେ କ୍ଲାରିଫିକେସନ କ'ଣ ପାଇଁ ଦଉଛ?
ଟିନା, ତମେ ଆସିଗଲ। ତମେ ଜାଣିଛ ହେଲ୍ଦି କିଚେନରେ ବହୁତ ବଡ଼ ଗଡ଼ବଡ଼ ହେଇଯାଇଛି।
ହଁ, ମୁଁ ଜାଣିଛି। ମିଡ଼ିଆ ଯାଏଁ ଏପର୍ଯ୍ୟନ୍ତ କଥାଟା ପହଞ୍ଚିନି, ବଟ୍ କର୍ପୋରେଟ୍ ୱାର୍ଲଡରେ ଏ ବିଷୟରେ ସମସ୍ତେ ଜାଣିସାରିଛନ୍ତି। ସିଦ୍ଧାର୍ଥ, ମୁଁ ତମକୁ କହିଥିଲି ନା ତମ ଦ୍ୱାରା ବିଜନେସ୍ ହବନି। କ'ଣ ହେଲା ଝିଲି? ଦେଖିଲ ସନ୍ଦୀପ, ମୋ କଥା ସତ ହେଲା, ତମକୁ ଇଣ୍ଟରୋଗେଟ୍ କରାଯାଉଛି। ଓ ମାଇ ଗଡ୍!
ଆରେ ବାବା ଟିନା, ତମେ ଏ କଥାକୁ ଏମିତି କାହିଁ ଭାବୁଛ? ରୁଦ୍ର ତ ସମସ୍ତଙ୍କୁ ପଚାରୁଛି ନା।
ରୁଦ୍ର ଭାଇ, ତମେ ଏସବୁ ପଚରା ଉଚରା ବନ୍ଦ କର, ଟିକେ ମୋ କଥା ଶୁଣ। ତମେ ବୁଝିପାରୁଛ ତ, ଏଇଟା ଗୋଟେ ଫ୍ୟାମିଲି ମ୍ୟାଟର, ସମସ୍ତେ ମାଇଣ୍ଡ କରୁଛନ୍ତି। ଆମକୁ ଏଇ ମ୍ୟାଟରଟା ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ଟିନା, ତମେ ଆସୁ ଆସୁ ଆରମ୍ଭ ହେଇଗଲ।
ମାନେ ସନ୍ଦୀପ, ତମକୁ ଏଠି କିଏ ଡାଉଟ୍ କରୁଛି?
ଶୁଣ, ବହୁତ ହେଇଗଲା। ତମେ ଏବେ ପୁଲିସ ଭାଇଙ୍କୁ କହିଦିଅ ଯେ ସେ ତାଙ୍କର ପଚରା ଉଚରା ସବୁ ବନ୍ଦ କରିବେ। ଘରେ ସମସ୍ତଙ୍କୁ ବହୁତ ଖରାପ ଲାଗୁଛି।
I can't believe. Sandeep, ତମକୁ ସନ୍ଦେହ କରାଯାଉଛି? ହଁ, ତାପରେ ବି ତମେ ଏମାନଙ୍କୁ ଏଇଠି ସପୋର୍ଟ କରୁଛ।
ରାଜୀବ ଭାଇ, ମୁଁ ଡିସାଇଡ଼୍ କରିଛି ହେଲ୍ଦି ବେସ୍ କିଚେନ୍ ବନ୍ଦ ରହିବ, କିନ୍ତୁ ମିଠା ମଲ୍ ଗ୍ରୁପ୍ ସେଟା ବାହାରେ ଚାଲିବ।
କ'ଣ?
ହଁ, ରାଇଟ୍। କୋଲକାତାରୁ ଅଫିସର ଆସିଛନ୍ତି। ଆଣ୍ଡ ରୁଦ୍ର, ତୁ ଟାଇମ୍ ନେ, ଇନଭେଷ୍ଟିଗେସନ୍ ଧୀରେ ଧୀରେ କଣ୍ଟିନ୍ୟୁ କର। ସେଇ ଭିତରେ ମୁଁ ବାହାର ମାର୍କେଟକୁ ଟ୍ୟାପ୍ କରିକି ଦେଖୁଛି କ'ଣ ହେଉଛି। ଓକେ, ଇନଫ୍ୟାକ୍ଟ ମୁଁ ଆଜି ରାତିରେ ହିଁ ବାହାରିଯିବି।
କ'ଣ ହେଇଛି? ତୁ ଆଜି ରାତିରେ ପଳେଇବୁ?
ହଁ ରାଜୀବ ଭାଇ, ଆଜି ରାତିରେ। ଆକ୍ଚୁଆଲି ଟାଇମ୍ ବିତିଗଲେ ଅପରଚ୍ୟୁନିଟି ବି ହାତରୁ ଖସିଯିବ। ଆଣ୍ଡ ରୁଦ୍ରକୁ ଇନଭେଷ୍ଟିଗେସନ୍ କରିବା ପାଇଁ ଟାଇମ୍ ଲାଗିବ, ଆଉ ସେଇ ପର୍ଯ୍ୟନ୍ତ ମୁଁ ହେଲ୍ଦି କିଚେନ୍କୁ ବନ୍ଦ କରି ରଖିପାରିବିନି, ଇମ୍ପସିବଲ୍। ଏନିୱେ ଝିଲି, ତମେ ଟିକେ ମୋ ସାଙ୍ଗରେ ରୁମ୍କୁ ଆସ, କିଛି କଥା ହେବାର ଅଛି। Okay, fast fast.
ହେ ଗଣପତି ବାବା, ତାଙ୍କ ସ୍ପିଡକୁ କ'ଣ କିଏ ତାଳ ଦେଇପାରିବ? ଓ ଶୁଣ, ତମେ କ'ଣ କରିବାକୁ ଚାହୁଁଛ ମୋତେ କ୍ଲିୟରଲି କହିବ କି? ମୋ ମୁଣ୍ଡରେ ସତରେ କିଛି ପଶୁନି।
ରୁହ ରୁହ,
ଆରେ ତମେ ଏବେ କୁଆଡ଼େ ଯାଉଛ? ମୁଁ ତମକୁ କିଛି ପଚାରୁଛି ବୋଧେ। କ'ଣ ହେଇଛି ତ କୁହ।
ଶୁଣ
ଦେଖ, ସତରେ ମୁଁ ବହୁତ ଟେନସନରେ ଅଛି, ମୁଁ ବୁଝିପାରୁନି। ତାପରେ ତମେ କୋଲକାତା କ'ଣ ପାଇଁ ଯିବ?
ଝିଲି, ମୁଁ ଏବେ ଯାହା ବି କହିବା ପାଇଁ ଚାହୁଁଛି ନା, ମନ ଦେଇକି ମୋ କଥା ଶୁଣ, ଜମା ବି ରିଆକ୍ଟ କରିବନି, ଓକେ?
କ'ଣ ହେଇଛି ତ ମୋତେ କୁହ, କିଛି ଅସୁବିଧା ହେଇଛି କି?
ଦେଖ ଝିଲି, ମୁଁ ଏବେ ଯାହା ବି କହିବା ପାଇଁ ଚାହୁଁଛି ନା, ସେଇଟା ତୁମକୁ ଶୁଣିବା ପାଇଁ ଭଲ ନ ଲାଗିପାରେ, ମୋତେ ବି କହିବା ପାଇଁ ଭଲ ଲାଗୁନି, କିନ୍ତୁ ଯାହା ବି ଇନସିଡେଣ୍ଟ ହେଇଛି ନା, ମୁଁ ସିଓର କିଏ ନା କିଏ ଇନଭଲ୍ଭ ଅଛି, ଯିଏକି ଆମକୁ ଭଲ ଭାବରେ ଜାଣିଛି, ଯିଏ ଘରର ମ୍ୟାପ୍କୁ ଭଲ ଭାବରେ ଜାଣିଛି। କିଏ ହେଇପାରେ ସେ ଲୋକ? ସେ ଲୋକ ଭଲ ଭାବରେ ଜାଣିଛି ଆମ ଭିତରୁ କିଏ କେତେବେଳେ କ'ଣ କରୁଛି।
ମାନେ?
ଝିଲି, ଟିକେ ଲଜିକାଲି ଚିନ୍ତା କରିକି ଦେଖ। ଯେଉଁଦିନ Women of the Year award ହେଇଥିଲା, ସେଇଦିନ ସନ୍ଧ୍ୟାରେ ଆମେ ସମସ୍ତେ ଘର ତଳେ ଥିଲେ। ମାନେ ତମେ, ମୁଁ, ବୋବାଲ ପାର୍ଟି, ଆମେ ସମସ୍ତେ ତଳେ ଥିଲେ। ଠିକ୍ ସେଇ ସମୟରେ ତମ ଆକ୍ସେସ୍ କାର୍ଡ଼ଟା ଚୋରି ହେଇଛି।
କିନ୍ତୁ ତମେ ଏମିତି କେମିତି କହିପାରୁଛ?
ଝିଲି, ଟିକେ ଲଜିକାଲି ଚିନ୍ତା କରିକି ଦେଖ। ପ୍ରୋଗ୍ରାମରୁ ବାହାରିବା ପୂର୍ବରୁ ତମେ ଏଇ ରୁମ୍ରେ ଡ୍ରେସଅପ୍ ହେଇଥିଲ, ରାଇଟ୍?
ହଁ।
ଆମେ ଦୁଇ ଜଣ ଏଇ ରୁମ୍ରେ ଥିଲେ, ଆଉ ଏଲି ତା ରୁମ୍ରେ ଥିଲା, ମୁଁ ନିଜେ ଚେକ୍ କରୁଛି। ଆଉ ପ୍ରୋଗ୍ରାମ ପରେ ଆମେ ଯେତେବେଳେ ସନ୍ଧ୍ୟାରେ ଘରକୁ ଆସିଲେ, ସେତେବେଳେ ଏଲି ତଳକୁ ଆସିଲା, ଆଉ ଏଲିର ରୁମ୍ ଆମ ରୁମ୍ ପାଖରେ। ଯଦି ବି ଆମ ରୁମ୍ରେ କିଏ ଆସିଛି, ଏଲି ତ ଆଟଲିଷ୍ଟ ଦେଖିପାରିବ ନା।
କିନ୍ତୁ ଆମେ ଯେତେବେଳେ ତଳେ ଥିଲେ ସେତେବେଳେ ହୁଏତ କିଏ ବାହାର ଲୋକ ଆସି କାର୍ଡ଼ ନେଇଥାଇପାରେ।
ହଁ, କିନ୍ତୁ ବାହାର ଲୋକ ଭିତରକୁ କେମିତି ଆସିବ? ଆମେ ସମସ୍ତେ ତ ତଳେ ଥିଲେ। ଓକେ ଫାଇନ୍, ଛାତ ଉପରୁ ଆସିବ ତ, କିନ୍ତୁ ଆସିବ କେମିତି? ଡୋର୍ ତ ସବୁବେଳେ ଲକ୍ ଥାଏ। ଠିକ୍ ଅଛି, ଆମେ ମାନିନେବା ଅନ୍ୟ କେଉଁ ୱେରୁ ଭିତରକୁ ଆସିଲା। ସେ ଭିତରକୁ ଆସିଲା, କାର୍ଡ଼ଟା ନେଲା, କାର୍ଡ଼ରେ ସବୁକିଛି କାମ ସାରିଲା, ଠିକ୍ ସମୟରେ କାର୍ଡ଼ଟା ରଖିକି ଚାଲିଗଲା। ବଟ୍ କେମିତି, ହାଉ? ସେଇ ସମୟରେ ପିଇସୀମା ଆଉ ପିଇସା ଛାତ ଉପରେ ଥିଲେ, ଆମେ ସମସ୍ତେ ତଳେ ଥିଲୁ। ଆଉ ସେଇ ସମୟରେ ମୁଁ ଆସିଥିଲି ଉପରକୁ ଗିଟାର ନେବା ପାଇଁ। ଫେରିଲା ବେଳେ ଦେଖିଲି ଗଣପତି ବାବାଙ୍କ ପାଖରେ ତମ କାର୍ଡ଼ଟା ଅଛି। ସୋ my point is, ବାହାର ଲୋକ ଜାଣିଲା କେମିତି ତମର ଆକ୍ସେସ୍ କାର୍ଡ଼ କେଉଁଠି ଥିବ? ଠିକ୍ ଅଛି, ଆମେ ମାନିନେବା ସେ ଅନ୍ଦାଜ ଲଗେଇଲା, ରାଇଟ୍? ମାନେ କାର୍ଡ଼ଟା ଆମ ରୁମ୍ରେ ଅଛି, ଓକେ। କିନ୍ତୁ ଏତେ ବଡ଼ ଘରେ ସେ ଜାଣିଲା କେମିତି ଏକ୍ଜାକ୍ଟଲି ଆମ ରୁମ୍ କେଉଁଠି ଆଉ କେଉଁ କୋଣରେ ତମେ ତମ କାର୍ଡ଼ଟା ଲୁଚେଇକି ରଖିଛ? ମୋତେ ପୁରା ସିଚୁଏସନ୍କୁ ଦେଖିକି ଲାଗୁଛି କି ଗୋଟେ ଚିହ୍ନା ଲୋକ ଅଛି, ମାନେ ଏ ଘରର କିଏ ଜଣେ ଇନଭଲ୍ଭ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।